ଯେଉଁଟା କହିଥିଲି, ଉପରଟା କଟିଗଲେ ଭଲ ଲାଗେନି, ତ ପଏଣ୍ଟ ଜାଗାଟା ଯେଉଁ ରଖିଥିଲେ ସେଇ ଜାଗାରେ ହିଁ ଡନ୍। ମାତ୍ର ଦୁଇଟା ଲାଇନ୍ ହିଁ ଚଲେଇବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦିଗେତି ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ହେଲ୍ପ କରିବ। ମୁଁ ଯେମିତି କହିଛି କି ଆପଣମାନଙ୍କ କମେଣ୍ଟ ଅନୁଯାୟୀ ମୁଁ ଭିଡ଼ିଓ ଆଣେ, ଆଉ ଆଜି ବି ସେମିତି ଗୋଟେ ଭଉଣୀଙ୍କର କମେଣ୍ଟକୁ ନେଇକି ଏ ଭିଡ଼ିଓ। ତାଙ୍କର କମେଣ୍ଟ ଥିଲା କି ଆଇବ୍ରୋ ସେପ୍କୁ ନେଇକି, କି ଆଇବ୍ରୋ ସେପ୍ ମାନେ ବିନା ଥ୍ରେଡ଼୍ରେ ଆମେ କେମିତି ଆଇବ୍ରୋ ସେପ୍ କରିପାରିବା। ତ ତାଙ୍କ ପାଇଁ ଆଜି ମୋର ଏଇ ଭିଡ଼ିଓଟି। ଆଉ ଆପଣମାନେ ଦେଖିପାରୁଥିବେ, ଆଇବ୍ରୋର ଗ୍ରୋଥ୍ ବି ମୋର ଆସିଯାଇଛି। ତ ସେ ଭିଡ଼ିଓ ବୁଝିବା ପାଇଁକି ହେବ। ଆଉ ଆପଣମାନେ ବି କେମିତି, ତାଙ୍କ କହିବା କଥା ଜଣାପଡ଼ୁଛି କି ଆଇବ୍ରୋ ସେପ୍ କଲେ ତାଙ୍କୁ, ଆଇବ୍ରୋ ସେପ୍ କଲେ ସୂତାରେ ତାଙ୍କୁ ବୋଧେ କଷ୍ଟ ହେଉଛି, ମାନେ କରିପାରୁନାହାନ୍ତି। ତ ସେ ସେଥିପାଇଁ କମେଣ୍ଟରେ ମୋତେ ପଚାରିଛନ୍ତି କି କେଉଁ ଆଇବ୍ରୋ ସୂତା କୁ ଛାଡ଼ିଦେଲେ ଆମେ କେମିତି ଆଇବ୍ରୋକୁ ସେଭ୍ କରିପାରିବା। ତ ଭଉଣୀ, ଆଜି ମୁଁ ସବୁବେଳେ ସୂତାରେ କରେ, ନିଜର ନିଜେ କରେ, କିନ୍ତୁ ଆଜି ଆପଣମାନଙ୍କ ସ୍ପେଶାଲ୍ ମୋ ପାଇଁ ମୁଁ ମୋ ନିଜ ଉପରେ କରିବି ଆଇବ୍ରୋଟା ଆଜି। ତ କେମିତି କରୁଛି, କ'ଣ କରୁଛି, ଆଉ ଆପଣମାନେ ବି ସମସ୍ତେ ଯଦି ସୂତାରେ, ଆପଣ ସୂତାରେ ତ ଆଇବ୍ରୋ କଲେ ସମସ୍ତଙ୍କୁ ହିଁ କଷ୍ଟ ହୁଏ, କାହିଁକିନା ଯଦି କାହାର ସେନ୍ସିଟିଭ୍ ସ୍କିନ୍ ଥାଏ ନା, ତାଙ୍କର ଫୋରହେଡ଼୍ ବି, ତାଙ୍କର ବି ଏଗୁଡ଼ାକ ବି ସବୁ କଲେ କଷ୍ଟ ହୁଏ। ଆମର ଯେଉଁ ଆଇବ୍ରୋ ଚୁଟିଟା ଆମର ଦୁଇ ପ୍ରକାରରେ ବାହାରିଥାଏ। ଗୋଟେ ହେୟାର ସାଫ୍ଟ କହୁଛେ, ଆଉ ଗୋଟେ ହେୟାର ମୂଳରୁ ହିଁ ଉପୁଡ଼ୁଛି। ମୂଳରୁ ଯେଉଁଟା ଉପୁଡ଼େ, ମାନେ ସେଇଟା ଆମକୁ ସୂତାରେ କରିବା ପାଇଁ ପଡ଼େ, ଆଉ ଟ୍ୱିଜରରେ ଯେଉଁଟା କରାଯାଏ ସେଇଟା ମୂଳରୁ ହିଁ ଆମର ଆଇବ୍ରୋଟା ବାହାରି ଆସେ। ଆଉ ଯେଉଁମାନେ ହେୟାର ସାଫ୍ଟ, ମାନେ ଯେଉଁମାନେ ବ୍ଲେଡ଼ରେ କଲେ କିମ୍ବା ଯେଉଁ ବିଭିନ୍ନ ପ୍ରକାର ରେଜର୍ ଆସିଲାଣି ସେଥିରେ କଲେ, ତ କୁହନ୍ତି ହେୟାର ସାଫ୍ଟ। କିନ୍ତୁ ହେୟାର ସାଫ୍ଟ ଆଉ ହେୟାର ମାନେ ଏଇ ଯେଉଁ ହେୟାର ରିମୁଭାଲ୍ ପଦ୍ଧତିର ମାନେ ଦୁଇଟା ଯାକରୁ ଭଲଟା ହେଉଛି ଆମର ହେୟାର ଯେଉଁ ରିମୁଭ୍ ହେଉଛି ଆମର ଯେଉଁ ଥ୍ରେଡ଼୍ରେ, ସୂତାରେ ଯେଉଁ କରୁଛେ ସେଇଟା, ନାଇଁ ତ ଟ୍ୱିଜର ଯେଉଁମାନେ ପୁରା ସାଇଜ୍ରେ କରିପାରୁଛନ୍ତି ତ ସେଇଟା। କାରଣ ସେଇଟାରେ ଆମର ଗ୍ରୋଥଟା ବହୁତ ଲେଟ୍ରେ ଆସେ, ଆଉ ସେପ୍ଟା ବି ବହୁତ, ଆଇବ୍ରୋର ଲାଇନିଂ ଯେଉଁ ସେପ୍ଟା ବି ମସ୍ତ ଆସେ, ଆଉ ତାପରେ ହେୟାରଟା ପୁରା ମୂଳରୁ ହିଁ ରିମୁଭ୍ ହୁଏ। ତ ଆଗରୁ କହିଦେଲି ହେୟାର ସାଫ୍ଟ ଆଉ ହେୟାର ରିମୁଭ୍ ଭିତରେ, ଦୁଇଟା ଯାକ ଭିତରେ କେଉଁଟା ଭଲ। ହେୟାର ସାଫ୍ଟରେ ଆମର କ'ଣ, ଯେଉଁଠି ମାନେ ଯେଉଁଟା ଆମର ରେଜରରେ ଆମେ କଲେ ଆଉ କିମ୍ବା ବ୍ଲେଡ଼ରେ କଲେ, ସେଇଟା ଆମକୁ କଷ୍ଟ ହେବନି, କିନ୍ତୁ ହେୟାରଟା ବାହାରି ଆସେ। ହେୟାରଟା ବାହାରି ଆସେ ମାନେ ସ୍କିନ୍ ଭିତରୁ ହିଁ ଆସେନି। ହେୟାର ରିମୁଭ୍ ଯେଉଁ ଆମର ଥ୍ରେଡ଼୍ ଆଉ ଟ୍ୱିଜରରେ ଯେଉଁଟା କରୁଛି, ସେଇଟା ଆମର ବାହାରିକି ଟୋଟାଲ୍ ମୂଳରୁ ହିଁ ରିମୁଭ୍ ହେଉଛି। କିନ୍ତୁ ହେୟାର ସାଫ୍ଟଟା ଯେଉଁଟା ସ୍କିନ୍ର ଉପରି ଭାଗରେ ଯେଉଁଟା ଆମର ରହିଲା, ସେଇଟା ପୁରା ପୋଛି ହେଇକି ସେଇଠୁ ହିଁ ଆସିବ। ଆଉ ହେୟାର ସାଫ୍ଟରେ ସେଇଟା ଯେଉଁ ଆମର ଯେଉଁ ହେୟାର ସାଫ୍ଟରେ କ'ଣ ରହୁଛି, ରେଜର୍ ଆଉ ଗୋଟେ ହେଉଛି ଆମର ବ୍ଲେଡ଼୍। ସେଥିରେ କଲେ ଆମର ହେଉଛି କି ଏକରେ ଆମକୁ କଷ୍ଟଟା ହେବନି, କିନ୍ତୁ ବହୁତ ଜଲ୍ଦି ଆମର ଗ୍ରୋଥ୍ ପଳେଇ ଆସେ। ଯେହେତୁ ସାଫ୍ଟ ହେଉଛି ରିମୁଭ୍ ମୂଳରୁ ହେଉନି, ତ ସ୍କିନ୍ ଉପରେ ବହୁତ ଜଲ୍ଦି ଗ୍ରୋଥ୍ ହୁଏ ଆଉ ବେଶୀ ମାନେ ହେଭି ଗ୍ରୋଥଟା ଆସେ। ଆଉ ଯେତେବେଳେ ଯଦି ଆପଣ କରୁଛନ୍ତି ତ ହେୟାର ମାନେ ଆଇବ୍ରୋ ସେପ୍ଟା ଯଦି କରୁଛନ୍ତି, ଥ୍ରେଡ଼୍ରେ କରନ୍ତୁ, ନାହିଁ ତ ଯଦି କରୁଛନ୍ତି ରେଜର୍ ହେଉ କି ବ୍ଲେଡ଼୍ ହେଉ କି ଆଉ ଯେଉଁ ପଦ୍ଧତିରେ କରାଯାଉଛି, ଯେଉଁଟା ମୁଁ ଆଜି ଆପଣମାନଙ୍କୁ କହିବି, ମାନେ ବହୁତ ସହଜରେ ଆପଣ କରିପାରିବେ ଆଉ ବହୁତ ଲେଟ୍ରେ ହିଁ ଗ୍ରୋଥ୍ ଆସିବ ଆଉ ପେନ୍ ବି ଜମା ହେବନି। କିନ୍ତୁ ତାର ଟେକ୍ନିକ୍ ଜାଣିବା ଦରକାର। ସେ ଟେକ୍ନିକ୍ଟା ଆପଣମାନଙ୍କୁ ଆଜି ମୁଁ ଏଇ ଭିଡ଼ିଓରେ ଜଣେଇବି, ଆଉ ମୁଁ ନିଜ ଉପରେ କରିକି ହିଁ ଆପଣଙ୍କୁ ଜଣେଇ ବୁଝେଇବି। ନିଜ ଉପରେ କରିକି ଜଣେଇଲେ ଆପଣମାନେ ବୁଝିପାରିବେ କେଉଁଠି କ'ଣ ଆପଣଙ୍କର ଡାଉଟ୍ ରହିଲା, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ କିଛି ବୁଝିପାରିବେନି। ଆଉ ହଁ, ପୂର୍ବ ଭିଡ଼ିଓ ମାନଙ୍କରେ ବହୁତ ସାରା ମୋତେ କମେଣ୍ଟ ଆସୁଛି ଏଇଥିପାଇଁ କି ମୁଁ ଆରମ୍ଭରୁ ଶେଷ ଯାଏ ଭିଡ଼ିଓ ଦେଖୁନାହାନ୍ତି, ଖାଲି କେଉଁ କ୍ରିମ୍ ଲଗେଇଲ, କ୍ରିମ୍ଟା ଦେଖାଅ, ଏମିତି ବହୁତ ସାରା କମେଣ୍ଟ ଆସୁଛି। ତ ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ, ମୁଁ ଆନ୍ସର୍ କରିବି। ତ ଚାଲନ୍ତୁ, ଆପଣମାନଙ୍କୁ କହିଦେଲି। ତ ହେୟାର ସାଫ୍ଟ ଆଉ ହେୟାର ରିମୁଭ୍ ଭିତରେ ଆମର ଭଲ ରହିବ ହେୟାର ରିମୁଭ୍ ଯେଉଁଟା ଆମର ଟ୍ୱିଜର ଆଉ ସୂତାରେ ଯେଉଁଟା ହେଉଛି, ସେଇଟାର ଗ୍ରୋଥ୍ ଡେରିରେ ଆସେ ଆଉ ନର୍ମାଲ୍ ଗ୍ରୋଥ୍ ହିଁ ଆସେ। ଆଉ ତାପରେ ଗୋଟେ କଥା ହେଉଛି ଲାଇନିଂ, ମାନେ ଆଇବ୍ରୋର ଯେଉଁ ସେପ୍ ଲାଇନିଂଟା ମସ୍ତ ଆସେ। ଆଉ ହେୟାର ସାଫ୍ଟର ଗୋଟେ ବେନିଫିଟ୍ ହେଉଛି, ଯେଉଁଟାକି ଆମେ ବ୍ଲେଡ଼୍ ରେଜରରେ ଯେଉଁଟା କରୁଛେ, ସେଇଟା ହେଉଛି ଆମର ଆଇବ୍ରୋ ସେପ୍ ଦେଲା ବେଳେ କଷ୍ଟ ହୁଏନି ଆଉ ଗ୍ରୋଥଟା ବହୁତ ଜଲ୍ଦି ଆସେ ଆଉ ଡାର୍କ ହେଇକି ଆସେ। ତ ଆଜି ଆପଣମାନଙ୍କୁ ଦେଖେଇବି, ମୁଁ ଆଇବ୍ରୋଜଟା ମାନେ ସୂତାରେ ତ କରେ, କିନ୍ତୁ ଆପଣମାନଙ୍କୁ ଦେଖେଇବି ଯେଉଁମାନେ ଆଇବ୍ରୋ କରିପାରନ୍ତି, କାହାର ଆଖି ପ୍ରୋବ୍ଲେମ୍ ରହୁଛି, କେଉଁମାନଙ୍କର ମାନେ ବହୁତ କଷ୍ଟ ହେଉଛି, ସହିପାରୁନାହାନ୍ତି ଆଇବ୍ରୋ ସେଭ୍ କଲାବେଳେ। ଆଇବ୍ରୋ କାହିଁକି, ଟୋଟାଲ୍ ଫେସିଆଲ୍ ହେୟାର୍ ବି ଆପଣ ସେଥିରେ ରିମୁଭ୍ କରିପାରିବେ। ତ ଆପଣମାନଙ୍କୁ ଆଜି ମୁଁ ସେ ଟେକ୍ନିକ୍ଟା ଦେଖେଇବି ଆଉ କେଉଁଥିରେ କରୁଛି ସେଇଟା ଦେଖେଇବି, ମୁଁ ନିଜ ଉପରେ କରି। ତ ଆଉ ବେଶୀ ବକ୍ ବକ୍ କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ଭିଡ଼ିଓ। ତ ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓରେ ଆସିଲେଣି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ବହୁତ ସାରା ଏଇ ବ୍ୟୁଟି କଣ୍ଟେଣ୍ଟ ମୁଁ ନେଇକି ଭିଡ଼ିଓ ଆପଣଙ୍କୁ ବହୁତ ସାରା ମୁଁ ଆଣିକି ଦେବି ଆଗକୁ, ଆଉ ଯାହାକି ଆପଣଙ୍କୁ ହେଲ୍ପ କରିବ। ଆପଣମାନେ ଯେମିତି ଜାଣନ୍ତି କି ମୁଁ କୌଣସି ଜିନିଷ ସେମିତି କୁହେନି, ନିଜ ଉପରେ ଆପ୍ଲାଏ କରିକି ଆପଣମାନଙ୍କୁ କୁହେ। ଆପଣମାନେ ଆପ୍ଲାଏ କରନ୍ତୁ ଆଉ ତାର ରେଜଲ୍ଟ ନିଶ୍ଚୟ ପାଆନ୍ତୁ। ତ ଯେଉଁ ଭଉଣୀ କହିଥିଲେ, ତ ତାଙ୍କ ପାଇଁ ଆଜି ଭିଡ଼ିଓଟି। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ଦରକାର ଆଇବ୍ରୋ ସେପ୍ ପାଇଁ। ତ ପ୍ରଥମ କଥା ହେଉଛି, ମେନ୍ ମୁଁ ଆଇବ୍ରୋଟା ସୂତାରେ ବନାଏ। ଆଜି ଫାଷ୍ଟ ଟାଇମ୍ ଏଇଟା କରିବି। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ସୂତାରେ, ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଯଦି ଆପଣ ସୂତାରେ ବନାଉଛନ୍ତି ତ ରେଗୁଲାର ସୂତାରେ ବନାନ୍ତୁ। ଯଦି ମାନେ ବ୍ଲେଡ଼୍ କିମ୍ବା ରେଜରରେ ବନାନ୍ତୁ, ରେଗୁଲାର ଲେଜର ବ୍ଲେଡ଼୍ରେ ହିଁ ବନାନ୍ତୁ, ରେଜର୍ ବ୍ଲେଡ଼୍ରେ ହିଁ ବନାନ୍ତୁ। କାହିଁକି ନା ଯଦି ସୂତାରେ କରିଛନ୍ତି, ତାପରେ ବ୍ଲେଡ଼୍ରେ କରୁଛନ୍ତି, ତ କଷ୍ଟ ହେବନି। ନେକ୍ସଟ ଟାଇମ୍ ଯଦି ବ୍ଲେଡ଼୍ କରିଦେଇଛନ୍ତି, ତାପରେ ମାନେ ସୂତାରେ କରୁଛନ୍ତି, ସିଏ ଯେଉଁ କଷ୍ଟ, ଆପଣ କହିବେ ଆଉ ଲାଇଫ୍ରେ ମୁଁ ଆଇବ୍ରୋ କରିବିନି। ତ ସେଇ କଣ୍ଡିସନ୍ ମୋର ହେବାକୁ ବି ଯାଉଛି, କାହିଁକିନା ମୁଁ ଆଇବ୍ରୋ ସୂତାରେ ବନାଏ ଆଉ ଆଜି ଆପଣମାନଙ୍କ ପାଇଁ ଏଇ ଯେଉଁ ଟେକ୍ନିକ୍ରେ ବନେଇବି। ତ ନେକ୍ସଟ ଟାଇମ୍ ଯାହା ମୋ ଅବସ୍ଥା ହେବ, ଆପଣମାନଙ୍କୁ ଆଗୁଆ କହିଦେଉଛି। ତ ଛାଡ଼ନ୍ତୁ, ମୁଁ ଫାଷ୍ଟ କହିଦେଉଛି ଆପଣଙ୍କୁ। ଏଇ ଜିନିଷଟା ଦେଖନ୍ତୁ ଫାଷ୍ଟ, ଇଏ ଗୋଟେ ରେଜର୍ ଟାଇପ୍ର ଆମର ଫେସିଆଲ୍ ହେୟାର୍ ଆଉ ଆଇବ୍ରୋ। ଦେଖନ୍ତୁ, ଲେଖା ହେଇଛି ଏଠି। ଏଇଟା ସବୁ ମାର୍କେଟରେ ମିଳିଯାଉଛି ଆମର ବିଭିନ୍ନ ପ୍ରକାର ଆପ୍ ଯେଉଁ ଫ୍ଲିପକାର୍ଟ, ମେସୋ, ଆମାଜନ୍, ସବୁଥିରେ ହିଁ ଏଇଟା ମିଳିଯାଉଛି। ବହୁତ ରେଟ୍ କମ୍ ବି ଏହାର। ଏଇଟା କେତେ, 120 ନା କ'ଣ ଏମିତି ନେଇଥିଲା ତିନିଟାକୁ। ତ ମୁଁ ଠିକ୍ସେ ଜାଣିନି ଏଇଟା କେତେ, ମନେ ପଡ଼ୁନି। ତ ଏଇଟା ତିନିଟା ବ୍ଲେଡ଼୍ ରହିଛି। ଆଉ ଆପଣ ଯଦି ବ୍ଲେଡ଼୍ ମାନେ ଆର ବ୍ଲେଡ଼୍ଟା ଏମିତି ସିମ୍ପଲ୍ ବ୍ଲେଡ଼୍ ଯେମିତି ପୁରା ଧାରୁଆ ଧାରୁଆ ଥାଏ, ଟିକେ ଏପଟ ସେପଟ ହେଇଗଲା ମାନେ କଟ୍ ହେଇଯାଏ ଆଖି ପୋଜିସନ୍ଟା ନା, ସେମିତି ବ୍ଲେଡ଼୍ ଏଇଟା ନୁହେଁ। ଏଇଟା ଜିଗଜାଗ ଅଛି ତା ଉପରେ, ଯାହାକି ଆପଣଙ୍କର ଯଦି ବି କେଉଁଠି ବି ଟିକେ ଲାଗିଯାଉଛି, ଆପଣ ସେପ୍ ଦେଇପାରୁନାହାନ୍ତି, ତ ସେଇଟା ଖଣ୍ଡିଆ ହେବନି କି ବ୍ଲଡ଼ ବାହାରିବନି। ତା ଇଏ ମାନେ ବ୍ଲେଡ଼୍ଟା ଜିଗଜାଗ ଟାଇପ୍ର ଏମିତି ଆସିଛି। ପେନ୍ ବି ବେଶୀ ହେବନି କିମ୍ବା ଖଣ୍ଡିଆ ହେବନି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେବ କି ଆପଣ ଏଇଟା କଲା ପରେ ଯଦି ସୂତାରେ କରୁଛନ୍ତି, ବହୁତ ପେନ୍ ହେବ, ଆଇବ୍ରୋ ମାନେ କଷ୍ଟଟା ହିଁ ହେବ। ତ ଚାଲନ୍ତୁ, ବାର ବାର ତ ମୁଁ ଏଇଟା କହିଲି। ତ ଦେଖନ୍ତୁ, ଏମିତି ତିନିଟା ବ୍ଲେଡ୍ ଆସିଛି ଆର। ଆପଣ ଗୋଟେ ନେଇପାରିବେ ଆଇବ୍ରୋ ପାଇଁ, ଗୋଟେ ଆଇବ୍ରୋ ଅପଲିଫ୍ଟ କରିପାରିବେ, ଆଉ ଗୋଟେ ଫେସ୍ ହେୟାର୍ ବି ରିମୁଭ୍ କରିପାରିବେ। ଆଉ କେମିତି ରିମୁଭ୍ କରିବେ, ମୁଁ ଆପଣମାନଙ୍କୁ ସେଇଟା କହିଦେଉଛି। ଏଇଟା ଗୋଟେ ଦରକାର ହେଲା, ଆଉ ଟିକେ ଟୋନର୍ ମେନ୍ ଦରକାର, ଆଉ ଗୋଟେ ହେଉଛି ସିଜର ଟିକେ। ସିଜର ମାନେ ଯେଉଁଗୁଡ଼ା ବଡ଼ ଚୁଟି ଅଛି କାଟିବା ପାଇଁ, ନାହିଁ କି ଆଇବ୍ରୋ ଟୋଟାଲ୍ କାଟିଦେବା। ତାପରେ ଆଉ ଗୋଟେ ପେନସିଲ୍ ଦରକାର ମାର୍କ କରିବା ପାଇଁ। ଏତିକି ହେଲା ଦରକାର। ଆଉ ଟିକେ କଟନ୍, ଏତିକି ଆମର ଦରକାର ଆଇବ୍ରୋ ସେପ୍ କରିବା ପାଇଁ। ଆଉ ଗୋଟେ ମେନ୍ ଜିନିଷ ଦରକାର ହେଉଛି ଆମର ଜେଲ୍ ହଉ କି ମଇଶ୍ଚରାଇଜର୍ ହଉ, ଯେଉଁଟାକି ଆମ ପାଇଁ ନିହାତି ଦରକାର, ଯାହାଦ୍ୱାରା କି ଜିଗଜାଗ ବ୍ଲେଡ଼୍ଟା ଆମର ଚାଲିବା ପାଇଁ ସୁବିଧା ହେବ। ଆଉ ଯେଉଁ କ'ଣ କହିବି, ଯେଉଁ ଜଣ ଜଣଙ୍କର ସେନ୍ସିଟିଭ୍ ଥାଏ ନା, କୋଳି ଭଳିଆ ଟିକ୍ ଟିକ୍ ହେଇକି ଫଳିଯାଏ, ସେଇଟା ହେବନି। ତ ଚାଲନ୍ତୁ, କେମିତି ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଆସିବ। ତାର ଏମିତି ଗୋଟେ କଭର୍ ଅଛି, କଭର୍ ବାହାର କରିଦେବେ। ଏଇଟା ଦେଖନ୍ତୁ, ତା ବ୍ଲେଡ଼୍ଟା, ବ୍ଲେଡ଼୍ରେ ଜିଗଜାଗ ବ୍ଲେଡ଼୍ଟା, ଏଇଟା କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। କରିଦେଲେ ତାକୁ ପୁଣି କଟନ୍ରେ ଟୋନର୍ ଦ୍ୱାରା ପୋଛି ଦେଇକିନା, ପୁଣି ଧୋଇବେନି, ଧୋଇଲେ ଜଙ୍କ ଲାଗିଯିବ। ତାକୁ ଟୋନର୍ରେ ପୋଛିକିରି ପୁଣି ରଖିଦେବେ, ନେକ୍ସଟ ଆପଣ ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ଯଦି ଆପଣଙ୍କ ପାଖରେ ଯେଉଁ ଆଇବ୍ରୋ କମ୍ ଯେଉଁ ବ୍ରସ୍ଟା କୁହନ୍ତି, ଯଦି ଆପଣଙ୍କ ପାଖରେ ନାହିଁ, ତ ମସ୍କରା ବି ଆପଣ ୟୁଜ୍ କରିଥିବେ, ମସ୍କରା ବ୍ରସ୍ ବି ଆପଣ କରିପାରିବେ। ନାହିଁ ତ ଆପଣ ଯେଉଁ ଛୋଟ ଛୋଟ ଯଦି ପାନିଆ ଥିବ ବି, ସେଥିରେ ଆପଣ ସାଇଜ୍ କରିପାରିବେ। ମାନେ ଆଇବ୍ରୋଟା ସାଇଜ୍ କରିବା ପାଇଁ ବାସ୍ ଏତିକି ହିଁ ଜିନିଷ ଦରକାର। ତ ଫାଷ୍ଟ କାମ ଆମର କ'ଣ, ମୁଁ ଆପଣଙ୍କୁ ଚାଲନ୍ତୁ କହୁଛି। ତ ଫାଷ୍ଟ କାମ ହେଉଛି ଆମର କଟନରେ ଟୋନର୍ ଟିକେ ନେଇଯିବା। ସ୍ପ୍ରେ କରିଦେବେ। ଆପଣ ଚାହିଁଲେ ଗୋଲାପ ଜଳ ବି ନେଇପାରିବେ ଟୋନର୍ ବଦଳରେ। ତ ଫାଷ୍ଟ କ'ଣ କରିବେ, ଆଇବ୍ରୋର ଉପର ତଳ ସବୁଠି ଟିକେ ଭଲସେ କ୍ଲିନ୍ କରିଦେବେ, ଯାହାଦ୍ୱାରା କି ଆମର ଯଦି ମାନେ ସ୍କିନ୍ଟା ଟିକେ ମାନେ ଇନଫେକ୍ସନ୍ କରିବନି। ନେଇଗଲି, ପୋଛିଦେଲେ ଏଇଟା ଆମର ଆଇବ୍ରୋସଟାକୁ। ତାପରେ ତାକୁ କ'ଣ କରିବେ ନା ମଇଶ୍ଚରାଇଜର୍ ଲଗେଇଦେଲେ ଆପଣଙ୍କର କିଛି ସ୍କିନ୍ରେ ମାନେ କ'ଣ କହିଲେ ବ୍ଲେଡ଼ଟା ଖସିବା ପାଇଁ ସୁବିଧା ହେବ, ତା ସହିତ ସଫ୍ଟନେସ୍ଟା ଆସିବ। ଯଦି ଫୋର୍ ହେଡ଼୍ ବି କରିବେ, ଫୋର୍ ହେଡ଼୍ ବି ମାରିଦେବେ। ମୁଁ ଖାଲି ଦେଖାଇବା ପାଇଁ ଆପଣଙ୍କୁ ଆଇବ୍ରୋଟା ହିଁ ଦେଖାଉଛି। ତ ଆପଣମାନେ ଭାବୁଥିବେ ପେନସିଲ୍ କ'ଣ କରିବ, ଆଇବ୍ରୋ ଲଗେଇ ସାରିକି ପେନସିଲ୍ଟାକୁ ଲଗେଇବ ନା, ସେମିତି ନାହିଁ। ଯଦି ଆପଣ ଚାହୁଁଛନ୍ତି ରେଗୁଲାର କରିବା ପାଇଁ ପେନସିଲ୍ ଲଗେଇ ପାରିବେ। ତ ଏବେ ଆଇବ୍ରୋ ପେନସିଲ୍ ଆଣିବାର ମେନ୍ କାରଣ ହେଉଛି, ଦେଖନ୍ତୁ ଏଠି ମୋର ଯେଉଁଠି ଆଇବ୍ରୋ କେମିତି ଦେଖନ୍ତୁ, ଆଇବ୍ରୋର ଏଠି ପଏଣ୍ଟ ରହିଲା, ଭି ପଏଣ୍ଟଟା ଏଠି ଗୋଟେ, ଏଠି ଗୋଟେ, ତ ସେଇଆକୁ ଆମେ ମାର୍କ କରିବା ରହିଲା। ତାପରେ ଆମର ଲମ୍ବାଟା କେତିକି ରଖିବା, ସେଠି ଗୋଟେ ମାର୍କ ରଖିଲେ ହେଲା। ଏଇଟା ମୂଳଟା, ଲମ୍ବାଟା ଏଇଠି ରଖିଲେ। ତାପରେ ଏଠି ଦେଖନ୍ତୁ, ଆ ସମାନରେ ଏମିତି ନେବେ, ଆ ମୂଳଟା ଏଇଠି ରହିଛି ନା, ଦେଖନ୍ତୁ ଜାଣି ହେଇଯିବ ଆପଣ ଦେଖନ୍ତୁ। ତ ଏଇ ସମାନରେ ଭି ପଏଣ୍ଟଟା ଆମର ଏଇଠି ରହିଲା କି ଏଇଠି ପଏଣ୍ଟଟା ଦେଇଦେଲେ କି ଆପଣମାନଙ୍କୁ ସୁବିଧା ହେବ, ଲମ୍ବା କାଟିବେନି, ଯେଉଁଠି ଯେଉଁଠି ମାର୍କ ରହିଲା ସେଇ ଅନୁସାରେ ଆପଣ ଚଲେଇବେ। ବିଲେଇ ଭଳିଆ ପୁରା ଦେଖାଗଲି। ତ ଏବେ ଆମର ରେଡ଼ି ହେଇଗଲା ଆଇବ୍ରୋ ଥ୍ରେଡ଼ିଂ ପାଇଁ। ମୁଁ ଆପଣମାନଙ୍କୁ କରି ଦେଖାଉଛି। ଯଦି ଅତି ଅର୍ଜେଣ୍ଟ ଥାଏ ତ ମୁଁ ଏଇଠାରେ କରେ। ତ ସେଥିପାଇଁ ଆପଣମାନଙ୍କୁ ସେ ଭଉଣୀ ବହୁତ ଇଏରେ କହିଥିଲେ, ତ ସେଥିପାଇଁ ତାଙ୍କ ପାଇଁ ଏ ଭିଡ଼ିଓଟି ଆଣିଲି। ତ ଦେଖନ୍ତୁ, ଫାଷ୍ଟ ଫିଙ୍ଗରରେ ଆଇବ୍ରୋଟାକୁ ଭଲସେ ଟେକି ଧରିବେ, ଟାଣିକି ଧରିବେ। ତାପରେ ଆଖିଟା ଏଇଟା ନ ଚାଲିଲେ ବି ଖଣ୍ଡିଆ ହେବନି ଆଇବ୍ରୋ, ଆପଣ ଏଇଟା ସିଓର ହେଇଯାଆନ୍ତୁ। ତ ଦେଖନ୍ତୁ, ଆମର ଆଖିଟା ବନ୍ଦ କଲେ ଦେଖନ୍ତୁ କେତେ ଆରାମରେ ଚାଲୁଛି। ଏଇଟା ବ୍ଲେଡ୍ ନାହିଁ ଯେ ଡରିଯିବେ ଖଣ୍ଡିଆ ହେଇଯିବ ବୋଲି। ଦେଖିଲେ, ଦେଖନ୍ତୁ କେମିତି ବାହାରିଛି ଚୁଟି, ଆସିଗଲା ଆଇବ୍ରୋ ହେଲା। ଏମିତି ହିଁ ଗୋଟେ କଟନ୍ ରଖିଥିବେ, ତାକୁ ପୋଛୁଥିବେ। ଏତିକି ହିଁ କଷ୍ଟ। ଦେଖନ୍ତୁ ପୁରା ସାଙ୍ଗେ ସାଙ୍ଗେ ହିଁ ହେଇଗଲା। ଉପରଟା ସେମିତି ଯେଉଁଟା କହିଥିଲି, ଉପରଟା କଟିଗଲେ ଭଲ ଲାଗେନି, ତ ପଏଣ୍ଟ ଜାଗାଟା ଯେଉଁ ରଖିଥିଲେ ସେଇ ଜାଗାରେ ହିଁ ଦେଖନ୍ତୁ, ସେ ପଏଣ୍ଟଟା ମୁଁ ସେଇଠି ରଖିଲି। ତାପରେ ନେକ୍ସଟ ଦେଖନ୍ତୁ, ଡନ୍। ମାତ୍ର ଦୁଇଟା ଲାଇନ୍ ହିଁ ଚଲେଇବେ। ତାପରେ ଏତିକି ଚୁଟି ହିଁ ମୋର ବାହାରି ସାରିଲାଣି ଆଇବ୍ରୋ। ତ ଏପଟଟା ଦେଖନ୍ତୁ ଆମର, ଯଦି ଜାଣିପାରୁନାହାନ୍ତି ମୁଁ ଉପର ଭି ପଏଣ୍ଟଟା ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁଟା ପଏଣ୍ଟ ଦେଇଥିବେ ସେଇଟାକୁ କାଟିବେ ନାହିଁ। ଓକେ, ଏଇଟା ଡରିବାର ଏଇଥିପାଇଁ କିଛି ନାହିଁ, କାରଣ ଏଇଟା ବ୍ଲେଡ୍ ନୁହେଁ, ଏଇଟା ଜିଗଜାଗ୍ ଟାଇପ୍ର ଆସିବ, କୌଣସି ଖଣ୍ଡିଆ ଖାବରା ହେବାର ଚାନ୍ସ ନାହିଁ, ଆଉ ଭଲସେ ବି ସେପ୍ଟା ଆସିବ। କିନ୍ତୁ ମୁଁ ବାର ବାର କହୁଛି କି ଚୁଟି, ବାର ବାର କହୁଛି କି ଆଇବ୍ରୋଟା ସୂତାରେ ବନେଇଲେ ଭଲ, ବେଟର ଲାଇନିଂ ଆସେ ତାର। ତ ଦେଖନ୍ତୁ, ଏଇଟା ମୁଁ ଏପଟୁ ଏମିତି ଚଲେଇଲି। ଏଇଟା ଦେଖନ୍ତୁ, ମୋତେ ଯେହେତୁ ନିଜେ କରିବାର ଅଛି ନା, ତ ସେମିତି ଗୋଟେ ସାଇଡ଼୍ ଟେକି ଦେଇକି ଆଇବ୍ରୋଟା ଆଖି ବନ୍ଦ କରିକି ସେଇଟା ଏଠୁ ଷ୍ଟାର୍ଟ କରିଥିଲି, ଏଇଟା ଏଠୁ ଷ୍ଟାର୍ଟ କରିବି। ଦେଖନ୍ତୁ, କାହିଁକିନା ଏପଟର ଡିରେକ୍ସନଟା ଏପଟକୁ ଥିଲା, ଏପଟର ଡିରେକ୍ସନଟା ଏପଟକୁ ହିଁ ଅଛି। ଦେଖନ୍ତୁ, ବାସ୍, ଏତିକି ହିଁ କାମ। ଆଇବ୍ରୋ ଦେଖନ୍ତୁ ରେଡ଼ି। ତାପରେ ମଝିଟା ଛଡ଼େଇ ଦିଅନ୍ତୁ। ଏତିକି ହିଁ କାମ। ତାପରେ କୁଣ୍ଡେଇ ଦେବା ଭଲସେ, ଯାହା ଏକ୍ସଟ୍ରା ହେୟାର ବାହାରକୁ ବାହାରିଥିବ ତାକୁ କଟ୍ କରିଦେବା। ଓକେ, ରେଡ଼ି ଆଇବ୍ରୋ। ତ ସାଙ୍ଗମାନେ, ଏମିତି ଆଉ ଆଇବ୍ରୋସ୍କୁ ଛାଡ଼ିଦେବାନି। ତା ଦେହରେ ଆପଣମାନେ ଯଦି ଏଲୋଭେରା ଜେଲ୍ ଲଗାଉଥିବେ ଲଗାଇବେ, ନହେଲେ ମଇଶ୍ଚରାଇଜର୍ ଆଉ ଥରେ ଆପ୍ଲାଏ କରିଦେବେ। ଆଉ ଆପଣମାନେ ଫୋରହେଡ଼୍ ଚାହିଁଲେ ବି କରିପାରିବେ। ମୁଁ ଫୋରହେଡ଼୍ କରୁନି। ମୁଁ ଆଇବ୍ରୋ ବନେଇବାର ଥିଲା, ଆଇବ୍ରୋଟା ବନେଇଦେଲି। ଆଉ ଥରେ ମଇଶ୍ଚରାଇଜର୍ ଲଗେଇଦେଲି ଆଉ ଟିକେ ମସାଜ ନେଇଯିବା ରିଲାକ୍ସ ପାଇଁ। ବହୁତ ସାରା ଟିପ୍ସ ଛୋଟ ମୋଟ ଅଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଯଦି ଆପଣଙ୍କର ଅର୍ଜେଣ୍ଟ ଯିବାର ଅଛି, ଆପଣ ପାର୍ଲର ଯାଇପାରୁନାହାନ୍ତି, ତ ଘରେ କ'ଣ କରିବେ? ଏମିତି ହିଁ କାମ ଚଳେଇଦେବେ। ମୁଁ ବି ବେଳେବେଳେ ଚଲାଏ ପାର୍ଲର ଦେଇକି। ତ ଫାଇନାଲ୍ ଦେଖନ୍ତୁ ମୋ ସେପ୍, ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଏଥିରେ କିଛି ବି କଷ୍ଟ ନାହିଁ। ଆପଣମାନେ ଯେମିତି ଜାଣିଲେ, କୌଣସି ବି କଟ୍ ମାର୍କ ନାହିଁ। ଦେଖିଦେଇ ଦେଖନ୍ତୁ, କୌଣସି ବି କଟ୍ ମାର୍କ ନାହିଁ। ଆରାମସେ କରିପାରିବେ। ଏଇଟା ଆମାଜନରେ ମିଳୁଛି, ଫ୍ଲିପକାର୍ଟରେ ମିଳୁଛି, ମେସୋ ନା କ'ଣ ସେ ଯେଉଁ ଆପ୍ ଆସୁଛି ସେଥିରେ ବି ମିଳୁଛି। ଆଉ ମାର୍କେଟରେ ବି ଆପଣ ଯଦି ମାଗିବେ ସେ ବି ଦେଇପାରିବେ। ଦେଖନ୍ତୁ, ଏ କମ୍ପାନୀଟା ଏମିତି ବିଭିନ୍ନ ପ୍ରକାର କମ୍ପାନୀ ଆସିଲାଣି, ଆପଣ ଯେଉଁ କମ୍ପାନୀ ଆଣିପାରିବେ, କିନ୍ତୁ ମାର୍କ କରିବେ ସେ ବ୍ଲେଡ଼ଟା ଜିଗଜାଗ ହେବା ଦରକାର। ତ ଆପଣ ଏମିତି ବି ଟୋଟାଲ୍ ଫେସ୍ରେ ବି ଫେସ୍ ହେୟାର କରିପାରିବେ। ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଆପଣଙ୍କ କାମରେ ଆସିବ, ତ ପ୍ଲିଜ୍ ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।